ପ୍ରଥମ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ପ୍ରସ୍ତୁତ ହେଉଛି ଏବଂ ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ। ଆଉ ମଧ୍ୟ ସେ କହିଛନ୍ତି ଯେ 2,67,000 ଆବେଦନ ଖାରଜ ହୋଇଛି। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନଙ୍କର ପୁଣି ଥରେ ରିଚେକ୍ ହେବ। ଏଥିପାଇଁ କ୍ୟାବିନେଟ୍ ଅନୁମତି ମିଳିଛି। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ନୋଡାଲ ଏଜେନ୍ସି ନିଯୁକ୍ତି ହେବ। ସୁଭଦ୍ରା ଯୋଜନାରୁ କେହି ବି ବଞ୍ଚିତ ହେବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲିଠାରୁ 2 ଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି। ଗାଁରେ ପରିବାର ସହ ଏବଂ ଗାଁ ଲୋକଙ୍କ ଗହଣରେ ଦୀପାବଳି ପାଳନ କରିବେ। ଆଦିବାସୀମାନଙ୍କ ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଦୀପାବଳି ପାଳନ କରିବେ। ଦୀପାବଳିରେ ମୁଖ୍ୟମନ୍ତ୍ରୀ ଏହି ପୂଜାରେ ଗାଁରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିର ପରିଦର୍ଶନ ସମୟରେ ପରିବର୍ତ୍ତନ ହୋଇଛି। ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଏଣିକି ସନ୍ଧ୍ୟା 6ରେ ବନ୍ଦ ହେବ ସୂର୍ଯ୍ୟ ମନ୍ଦିର ଏବଂ ନଭେମ୍ବର 1ରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହି ରୁଲ୍ ଲାଗୁ ହେବ ବୋଲି ଏଏସ୍ଆଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିଭଳି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ ସନ୍ଧ୍ୟା 6ଟା 30ରୁ 7ଟା 10 ମିନିଟ୍ ପର୍ଯ୍ୟନ୍ତ ଦୁଇଟି ଶୋ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଇ-କେୱାଇସି ଚାଲିଥିବା ବେଳେ କାହାର କଟିବ, କାହାର ରହିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀ। ଆଉ ଏତିକି ବେଳେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟିବ ବାଂଲାଦେଶୀମାନଙ୍କ ରାସନ କାର୍ଡ। ଦେଶରେ ବହୁ ବିଦେଶୀ ଯେଉଁମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନାହିଁ, ସେମାନଙ୍କୁ ରାସନ କାର୍ଡ ମିଳିଛି। ବହୁ ଦିନ ଧରି ସେମାନେ କାର୍ଡରେ ମାଗଣା ରାସନ ଉଠାଉଛନ୍ତି। ବିଧାନସଭାର ତଥ୍ୟ ଅନୁସାରେ ଓଡ଼ିଶାରେ 1,57,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ରହୁଛନ୍ତି। ବର୍ତ୍ତମାନ ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ ବୋଲି ମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଦାନା କ୍ଷତିଗ୍ରସ୍ତଙ୍କ ସହାୟତା ଓ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଗତକାଲି ଲୋକସଭା ଭବନଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ 71 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ କେଏମ୍ଭି ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ 50 ଲକ୍ଷ ଟଙ୍କା, ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 10 ଲକ୍ଷ ଟଙ୍କା, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ଶିବାନୀ ରିସୋର୍ସେସ୍ ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ଭୁବନେଶ୍ୱର ସେଣ୍ଟ ଜାଭିୟର ସ୍କୁଲ ପକ୍ଷରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ସମୁଦାୟ ଛଅଟି ସଂସ୍ଥା ପକ୍ଷରୁ ରାଜ୍ୟର ବିପଦ ସମୟରେ ରାଜ୍ୟବାସୀଙ୍କୁ ସହାୟତା କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ଭାଇକୁ ସାନ ଭାଇ ବିଷ ଦେଇ ମାରିବା ଘଟଣାର ଆସିଲା ସାଂଘାତିକ ସତ। ବଡ଼ ଭାଇକୁ ଚାରିଥର ବିଷ ଦେଲା ସାନ ଭାଇ। କଷ୍ଟ ପାଇ ପାଇ ଜୀବନ ଚାଲିଗଲା। ଥରେ ନୁହେଁ, ଚାରି ଚାରି ଥର ବଡ଼ ଭାଇକୁ ବିଷ ଦେଲା ସାନ ଭାଇ। ବଡ଼ ଭାଇ ପ୍ରତି ନେଲା ସାନ ଭାଇର ସ୍ନେହ ଭଲ ପାଇବାର ପ୍ରତିଶୋଧ। ବଡ଼ ଭାଇର ଭଲ ପାଇବା ସାନ ଭାଇକୁ ଭଲ ଲାଗୁନଥିଲା। ପାଠ ପଢ଼ିବା ପାଇଁ ମାଡ଼ ଗାଳି ଦେଇ ଆକଟ କରୁଥିଲେ ବଡ଼ ଭାଇ ଏବଂ ଭବିଷ୍ୟତ ଗଢ଼ିବା ପାଇଁ କହୁଥିଲେ। କିନ୍ତୁ ଏସବୁ ସାନ ଭାଇକୁ ଭଲ ଲାଗୁନଥିବାରୁ ବଡ଼ ଭାଇକୁ ସାନ ଭାଇ ବିଷ ଦେଇ ମର୍ଡର କରିଥିବାର ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବ୍ରିଟେନରୁ ଫେରାଇ ଆଣିଲା 102 ଟନ୍ ସୁନା ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ରିଟେନରେ ଥିବା ବ୍ୟାଙ୍କ ଅଫ୍ ଲଣ୍ଡନରୁ 102 ଟନ୍ ସୁନା ଫେରାଇ ଆଣି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ସେପ୍ଟେମ୍ବର 2022 ପରେ ବିଦେଶରେ ବନ୍ଧକ ଥିବା ସୁନା ମଧ୍ୟରୁ 214 ଟନ୍ ସୁନା ଫେରାଇ ଅଣାଯାଇଛି। ସାରା ବିଶ୍ୱରେ ବଢ଼ୁଥିବା ଯୁଦ୍ଧ ବିଭୀଷିକା ମଧ୍ୟରେ ଭାରତ ସରକାର ସୁନାକୁ ସୁରକ୍ଷିତ ରଖିବାକୁ ଯୋଜନା କରିଛନ୍ତି। ରିଜର୍ଭ ବ୍ୟାଙ୍କ କହିଛନ୍ତି ଯେ ଯଦି ଆଗାମୀ ଦିନରେ ଭାରତର ଆର୍ଥିକ ସ୍ଥିତି ଖରାପ ହୁଏ କିମ୍ବା ରାଜନୈତିକ ଅସ୍ଥିରତା ଦେଖାଯାଏ, ତେବେ ଏଥିରୁ ମୁକୁଳିବା ପାଇଁ ବିଦେଶରେ ରଖାଯାଇଥିବା ସୁନା କାମରେ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ହେବ ସ୍ୱୟଂସିଦ୍ଧା। ପ୍ରତି ଗାଁରେ ଗୋଟିଏ ଲେଖାଏଁ ବିପର୍ଯ୍ୟୟ ରେସ୍ପନ୍ସ ଟିମ୍ ଗଠନ ହେବ। ଏହା ସହ ମିଶନ ଶକ୍ତି ମହିଳାମାନଙ୍କୁ ପରିଚାଳନା ତାଲିମ ଦିଆଯିବ। ବାତ୍ୟା ପ୍ରବଣ ରାଜ୍ୟର 14ଟି ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଏହି ସ୍ୱୟଂସିଦ୍ଧା ହେବ। ପ୍ରତି ପଞ୍ଚାୟତରେ ଆଗାମୀ ବର୍ଷେ ମଧ୍ୟରେ ତାଲିମ ସାରିବାକୁ ବିଭାଗ ଯୋଜନା କରିଛନ୍ତି। ରାଜ୍ୟର ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଜାତୀୟ ମେଧାବୃତ୍ତି ପରୀକ୍ଷା 2024-25କୁ ନେଇ ଆସିଲା ବଡ଼ ଖବର। ଏନେଇ ଏମ୍ଏମ୍ଏସ୍ ପରୀକ୍ଷା ତାରିଖ ବଦଳାଇଛି। ଆସନ୍ତା ଡିସେମ୍ବର 1 ତାରିଖ ପରିବର୍ତ୍ତେ 15 ତାରିଖ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନେ ଡିସେମ୍ବର 8 ତାରିଖ ଠାରୁ 14 ତାରିଖ ମଧ୍ୟରେ ୱେବସାଇଟ୍ରୁ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ପୂର୍ବରୁ ଆବେଦନ କରିଥିଲେ ଓ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା ସେଣ୍ଟରକୁ ଯାଇ ପରୀକ୍ଷା ଦେଇପାରିବେ। ଏନେଇ ନୋଟିସ୍ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ବାଟାଲିୟନ କନେଷ୍ଟବଳ ନିଯୁକ୍ତି ଆବେଦନ ତାରିଖ ବୃଦ୍ଧି ପାଇଛି। ଆବେଦନର ଶେଷ ତାରିଖ ବୁଧବାର ପରିବର୍ତ୍ତେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଓଡ଼ିଶା କନେଷ୍ଟବଳ ପଦବୀ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ଅତିରିକ୍ତ 720 ପଦବୀ ଯୋଗ କରାଯାଇଛି। ଟୋଟାଲ ପଦବୀ 1360ରୁ 2020କୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେୟାର କରନ୍ତୁ। ଜୟ ଜଗନ୍ନାଥ।